ନୂଆପଡ଼ା ଉପନିର୍ବାଚନ ପାଇଁ କାଲି ସରିବ ପ୍ରଚାର। ତା ପୂର୍ବରୁ କମ୍ପିଛି ନୂଆପଡ଼ା ମଇଦାନ। ଆଜି ଦ୍ୱିତୀୟ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ାରୁ ଖରିଆର ରୋଡ୍ ଯାଏ 15 କିଲୋମିଟର ବ୍ୟାପୀ ରୋଡ୍ ଶୋ କରିଛନ୍ତି। ଏହାପରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ତେରଛା ବାଣ ମଧ୍ୟ ମାରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଚଳନ୍ତି ପ୍ରତିମା କହି ତାତ୍ସଲ୍ୟ କଲେ। କହିଛନ୍ତି, ସିଏ ପାଣ୍ଡୁ ନା ଆଉ କିଏ ଆପଣମାନେ ଜାଣନ୍ତି। ପାଣ୍ଡୁ ଷ୍ଟେଜ୍ ଚଢ଼ିବା ବେଳେ ଅନ୍ୟ ନେତା ଟେଣ୍ଟ ବାନ୍ଧୁଥିଲେ। ନବୀନ ବାବୁଙ୍କୁ ଦେଖା କରିବାକୁ ଚାହୁଁଥିଲେ ବି କରିପାରୁନଥିଲେ। ଆଜି ସମୟ ବଦଳିଛି, ବିଜେପି ସରକାର ଆସିଛି, ସବୁ ଅଞ୍ଚଳରେ ବିକାଶ ପାଇଁ ଆମ ସରକାର କାମ କରୁଛି। ଏହା ପୂର୍ବରୁ ସୁନାବେଡ଼ା ସୁନାଦେଇ ମନ୍ଦିରରେ ଦର୍ଶନ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ମନ୍ଦିର ପରିସରରେ ସ୍ଥାନୀୟ ସରପଞ୍ଚ କିଛି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ନୂଆପଡ଼ା ସୁନାବେଡ଼ାରେ ମଧ୍ୟ ପ୍ରଚାର ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବିଜେଡି ଓ ନବୀନଙ୍କ ପାଇଁ ସୁନାବେଡ଼ା ପଛୁଆ ହୋଇ ରହିଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 24 ବର୍ଷ ବିଜେଡି କ୍ଷମତାରେ ରହି ବି ସୁନାବେଡ଼ାର କାହିଁକି ବିକାଶ କରିପାରିଲାନି ବୋଲି ପ୍ରଶ୍ନ କରିବା ସହ କହିଛନ୍ତି, ନବୀନ ବାବୁ ଓଡ଼ିଆ ଶିଖିପାରିଲେ ନାହିଁ, ସେ ଆଦିବାସୀ କଥା କେମିତି ବୁଝିବେ? ମୁଁ ଆଦିବାସୀ, ଆଦିବାସୀଙ୍କ କଥା ବୁଝିପାରିବି, ସମସ୍ୟାର ସମାଧାନ କରିବି ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ମୁଖିଆଙ୍କର ଆଉ ଜଣେ ଅଛନ୍ତି, ଚଳନ୍ତି ପ୍ରତିମା କହନ୍ତି। କିଏ ସିଏ ଆପଣମାନେ ଜାଣିଥିବେ। ସେ ଯାହା ବି ହଉ, ସେ ଆପଣଙ୍କର ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ବିଜେଡି ମୁଖିଆଙ୍କର ଚଳନ୍ତି ପ୍ରତିମା। ସେ କିଭଳି ଭାବରେ ଗତ ନିର୍ବାଚନ ସମୟରେ, 2024ର ସାଧାରଣ ନିର୍ବାଚନ ସମୟରେ କିଭଳି ଭାବରେ ଏକା ଏକା ମଞ୍ଚ ଉପରକୁ ଚଢି ଯାଉଥିଲେ, କିଛି କାଗଜ ଧରିକିରି ଚଢି ଯାଉଥିଲେ ଏବଂ ସେଇଠି ସେ ଭାଷଣ ଦଉଥିଲେ। ଆଉ ବରିଷ୍ଠ ନେତା, ଏପରିକି ଯୋଉମାନେ ଚାରି ଚାରି ଥର ବିଧାୟକ ହେଇଥିଲେ, ପାଞ୍ଚ ଥର ଲେଖା ବିଧାୟକ ହେଇଥିଲେ, ମନ୍ତ୍ରୀ ମଧ୍ୟ ସେମାନେ ଥିଲେ, ସେମାନେ ମଞ୍ଚ ତଳେ କଣ କରୁଥିଲେ? ଟେଣ୍ଟ ବାନ୍ଧୁଥିଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୋର ଭାଇମାନେ, ଟେଣ୍ଟ ବାନ୍ଧୁଥିଲେ, ମଞ୍ଚ ତଳେ ଛିଡା ହେଇକିରି ରହୁଥିଲେ। କାହାରି ସାହସ ନଥିଲା ମଞ୍ଚ ଉପରେ ବସିବା ପାଇଁ। ଏଣୁ ଏ କଥା ଆଜି ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଥିଲି ଯେ ଏ ଦଳରେ ସବୁ ଚାଲେ, ଏ ଦଳରେ ସବୁ ଚାଲେ। ଆଉ ସେଥିପାଇଁ ଯୋଉ ସେମାନେ ଆଜି ଚଳନ୍ତି ପ୍ରତିମାଙ୍କର ବିନା ଅନୁମତିରେ ବୋଧ ହୁଏ ପ୍ରାର୍ଥିନୀ, ବିଜୁ ଜନତା ଦଳର ପ୍ରାର୍ଥିନୀ ନେତାଙ୍କ ପାଖରେ ଟିକେ ବସି ପାରିଲେ ନାହିଁ, ନେତାଙ୍କର ସହିତ ହାତ ହଲେଇଲେ ମଧ୍ୟ ସେ ହଲେଇବା ପାଇଁ ସୁଯୋଗଟିଏ ପାଇଲେ ନାହିଁ। ଇଏ ହେଉଛି ଓପନ ସିକ୍ରେଟ।
ନୂଆପଡ଼ା ଉପନିର୍ବାଚନ ପାଇଁ କାଲି ସରିବ ପ୍ରଚାର। ତା ପୂର୍ବରୁ କମ୍ପିଛି ନୂଆପଡ଼ା ମଇଦାନ। ଆଜି ଦ୍ୱିତୀୟ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ାରୁ ଖରିଆର ରୋଡ୍ ଯାଏ 15 କିଲୋମିଟର ବ୍ୟାପୀ ରୋଡ୍ ଶୋ କରିଛନ୍ତି। ଏହାପରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ତେରଛା ବାଣ ମଧ୍ୟ ମାରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଚଳନ୍ତି ପ୍ରତିମା କହି ତାତ୍ସଲ୍ୟ କଲେ। କହିଛନ୍ତି, ସିଏ ପାଣ୍ଡୁ ନା ଆଉ କିଏ ଆପଣମାନେ ଜାଣନ୍ତି। ପାଣ୍ଡୁ ଷ୍ଟେଜ୍ ଚଢ଼ିବା ବେଳେ ଅନ୍ୟ ନେତା ଟେଣ୍ଟ ବାନ୍ଧୁଥିଲେ। ନବୀନ ବାବୁଙ୍କୁ ଦେଖା କରିବାକୁ ଚାହୁଁଥିଲେ ବି କରିପାରୁନଥିଲେ। ଆଜି ସମୟ ବଦଳିଛି, ବିଜେପି ସରକାର ଆସିଛି, ସବୁ ଅଞ୍ଚଳରେ ବିକାଶ ପାଇଁ ଆମ ସରକାର କାମ କରୁଛି। ଏହା ପୂର୍ବରୁ ସୁନାବେଡ଼ା ସୁନାଦେଇ ମନ୍ଦିରରେ ଦର୍ଶନ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ମନ୍ଦିର ପରିସରରେ ସ୍ଥାନୀୟ ସରପଞ୍ଚ କିଛି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ନୂଆପଡ଼ା ସୁନାବେଡ଼ାରେ ମଧ୍ୟ ପ୍ରଚାର ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବିଜେଡି ଓ ନବୀନଙ୍କ ପାଇଁ ସୁନାବେଡ଼ା ପଛୁଆ ହୋଇ ରହିଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 24 ବର୍ଷ ବିଜେଡି କ୍ଷମତାରେ ରହି ବି ସୁନାବେଡ଼ାର କାହିଁକି ବିକାଶ କରିପାରିଲାନି ବୋଲି ପ୍ରଶ୍ନ କରିବା ସହ କହିଛନ୍ତି, ନବୀନ ବାବୁ ଓଡ଼ିଆ ଶିଖିପାରିଲେ ନାହିଁ, ସେ ଆଦିବାସୀ କଥା କେମିତି ବୁଝିବେ? ମୁଁ ଆଦିବାସୀ, ଆଦିବାସୀଙ୍କ କଥା ବୁଝିପାରିବି, ସମସ୍ୟାର ସମାଧାନ କରିବି ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ମୁଖିଆଙ୍କର ଆଉ ଜଣେ ଅଛନ୍ତି, ଚଳନ୍ତି ପ୍ରତିମା କହନ୍ତି। କିଏ ସିଏ ଆପଣମାନେ ଜାଣିଥିବେ। ସେ ଯାହା ବି ହଉ, ସେ ଆପଣଙ୍କର ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ବିଜେଡି ମୁଖିଆଙ୍କର ଚଳନ୍ତି ପ୍ରତିମା। ସେ କିଭଳି ଭାବରେ ଗତ ନିର୍ବାଚନ ସମୟରେ, 2024ର ସାଧାରଣ ନିର୍ବାଚନ ସମୟରେ କିଭଳି ଭାବରେ ଏକା ଏକା ମଞ୍ଚ ଉପରକୁ ଚଢି ଯାଉଥିଲେ, କିଛି କାଗଜ ଧରିକିରି ଚଢି ଯାଉଥିଲେ ଏବଂ ସେଇଠି ସେ ଭାଷଣ ଦଉଥିଲେ। ଆଉ ବରିଷ୍ଠ ନେତା, ଏପରିକି ଯୋଉମାନେ ଚାରି ଚାରି ଥର ବିଧାୟକ ହେଇଥିଲେ, ପାଞ୍ଚ ଥର ଲେଖା ବିଧାୟକ ହେଇଥିଲେ, ମନ୍ତ୍ରୀ ମଧ୍ୟ ସେମାନେ ଥିଲେ। ସେମାନେ ମଞ୍ଚ ତଳେ କଣ କରୁଥିଲେ? ଟେଣ୍ଟ ବାନ୍ଧୁଥିଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୋର ଭାଇମାନେ, ଟେଣ୍ଟ ବାନ୍ଧୁଥିଲେ, ମଞ୍ଚ ତଳେ ଛିଡା ହେଇକିରି ରହୁଥିଲେ। କାହାରି ସାହସ ନଥିଲା ମଞ୍ଚ ଉପରେ ବସିବା ପାଇଁ। ଏଣୁ ଏ କଥା ଆଜି ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଥିଲି ଯେ ଏ ଦଳରେ ସବୁ ଚାଲେ, ଏ ଦଳରେ ସବୁ ଚାଲେ। ଆଉ ସେଥିପାଇଁ ଯୋଉ ସେମାନେ ଆଜି ଚଳନ୍ତି ପ୍ରତିମାଙ୍କର ବିନା ଅନୁମତିରେ ବୋଧ ହୁଏ ପ୍ରାର୍ଥିନୀ, ବିଜୁ ଜନତା ଦଳର ପ୍ରାର୍ଥିନୀ ନେତାଙ୍କ ପାଖରେ ଟିକେ ବସି ପାରିଲେ ନାହିଁ, ନେତାଙ୍କର ସହିତ ହାତ ହଲେଇଲେ ମଧ୍ୟ ସେ ହଲେଇବା ପାଇଁ ସୁଯୋଗଟିଏ ପାଇଲେ ନାହିଁ। ଇଏ ହେଉଛି ଓପନ ସିକ୍ରେଟ।